ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝରଗ୍ରାମରେ ମହାକାଳେଶ୍ୱର ବାବାଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସଭାପତି କୁଶ କୁମ୍ଭାରଙ୍କ ନେତୃତ୍ୱରେ ଆଜି ପ୍ରାୟ 2ଟାରୁ ଝରଗ୍ରାମର ଗଣ୍ଡାପଡ଼ାର ଶତାଧିକ ମହିଳାମାନେ ପ୍ରଥମେ ଗାଁ ପୋଖରୀରୁ ପୂର୍ଣ୍ଣ କଳସ ଆଣି ଭର୍ତ୍ତି କରି ପାରମ୍ପରିକ ବାଦ୍ୟ ତାଳେ ତାଳେ ଗାଁ ପରିକ୍ରମା କରି ପୂଜା ମଣ୍ଡପକୁ ଆଣିଥିଲେ। ପୂଜକ ଚତୁର୍ଭୁଜ ଗୁରୁଙ୍କ ନେତୃତ୍ୱରେ ପୂଜାପାଠ ଆରମ୍ଭ ହେବା ସହ ସେବାରାମ ଭୋସାଗର, ରଜନୀ ଭୋସାଗର, ଶିଶୁପାଲ ଭୋସାଗର, ଆରତୀ ଭୋସାଗର, ପୁଷ୍ପବନ୍ତ କୁମ୍ଭାର, ଡେଲିଶ୍ୱରୀ କୁମ୍ଭାର, ବାବୁଲାତ କଲେତ, ରିଙ୍କି କଲେତ, ଅର୍ଜୁନ କୁମ୍ଭାର, ସୂର୍ଯ୍ୟ କୁମ୍ଭାର, ଲବ କୁମ୍ଭାର, ସୁରତୀ କୁମ୍ଭାର, ସଫେତ ବଗ, ମଲ୍ଲି ବଗ ଏଭଳି 7 ଯୋଡ଼ି ଏହି ପୂଜାରେ କର୍ତ୍ତା ଭାବେ ତୁଲାଇଥିଲେ। 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳିତ ହେବା ସହ ଲୋକଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, କୀର୍ତ୍ତନ ଧାରା, ସନ୍ଧ୍ୟାରେ ଛୋଟ ଛୋଟ ପିଲାଙ୍କ ନୃତ୍ୟ ପ୍ରତିଯୋଗିତା ଓ ରାତ୍ରରେ ପାଇକିନ ଓ ଟାଲାର ମହିଳା ଦଣ୍ଡର କାର୍ଯ୍ୟକ୍ରମ ରହିଛି।
ଆଜି ମୋତେ ଝରଗାଁର ଆମର ହରିଜନ ସମାଜର ଲୋକ ମୋତେ ଡାକିଥିଲେ, ଗଣା ସମାଜର ଲୋକ ମୋତେ ଡାକିଥିଲେ। ଆଉ ମୁଇଁ ଗଣା ସମାଜର ଝରଗାଁ ଗଣା ସମାଜର ଲୋକ ମୋତେ ଡାକିଥିଲେ, ମୁଇଁ ଆସିଥିଲି ଝରଗାଁକେ। ଆଉ ଆଜି ଯେହେତୁ ଗୋଟେ ଆମର ଗଣା ସମାଜର ଲୋକମାନେ ଗୋଟେ ମନ୍ଦିରଟେ ବନେଇ, ଶିବ ମନ୍ଦିରଟେ ବନେଇଛନ୍। ଶିବ ମନ୍ଦିର ଗଣା ସମାଜ ବାଲେ ବନେଇଛନ୍ ଆଜ୍ଞା, ଏଥିର୍ଲାଗି ବନାଲେ ଯେ ଆମେ ଦଲିତ ଲୋକ, ଦଲିତ ଲୋକେ ଆମର ଜେନେରାଲ ଲୋକମାନେ ମନ୍ଦିରକେ ଢୁକି ନାଇଁ ଦେବାର୍, ସେଥିର୍ଲାଗି ବୋଲିକିରି ସେମାନେ ଭଗବାନକେ ବି ଭାଗ କରିନେଲେ ବୋଲିକିରି ଆମେ ନିଜେ ଦଲିତ ଲୋକମାନେ ଆମର ଶିବ ମନ୍ଦିରଟେ ବନେଇଛନ୍। ଆଉ ମୋତେ ଡାକିଥିଲେ ଆଜ୍ଞା। ଆମର ଦଲିତ ଲୋକର୍ ଲାଗି, ଗଣା ସମାଜ ଲାଗି ଗୋଟେ ବହୁତ ବଡ଼ ଗୌରବର କଥା। ଆଉ ଯେହେତୁ ମୋତେ ଡାକିଥିଲେ ଆଜ୍ଞା, ମୁଇଁ ଆସିକିରି ଏଠାନେ ଅଛେ, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ମନ୍ଦିର ପ୍ରତିଷ୍ଠାରେ ମୋତେ ଡାକିଛନ୍, ମୁଇଁ ଆସିଛେ ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି ମୋତେ। ସେଥିଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ। ଘର ଗଣ୍ଡା ସମାଜକେ ସମସ୍ତଙ୍କୁ ନମସ୍କାର କରି ଅନୁରୋଧ କରି କହୁଛେଁ ଯେ ଇ ଯେନ୍ ପୂଜା ହଉଛେ, ଇ ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ସମସ୍ତେ ଆମର ବ୍ଲକ ଡିଷ୍ଟ୍ରିକ୍ଟ ସାରା ଆସିକିରି ସମସ୍ତେ ସହଯୋଗ କରୁନ୍ ଯେ ଆମର ଯେନ୍ତା ଆମର ସମାଜ, ଆମର ଗଣ୍ଡା ସମାଜ ଆଗକେ ବଢ଼ି ପାରବା। ହେନ୍ତେ ତ ଆମକୁ ମାନେ ଦଲିତ ହିସାବେ ମାଡ଼ିକରି ଚାଲିଲେନ। ଜବ ତକ୍ ଆମେ ଏକ ନାଇଁ ହେମା, ଇମାନେ ଆମକୁ ହେନ୍ତା ଦଲିତ ହିସାବେ ମାଡ଼ିକରି ରଖିଥିବେ। ମୁଁ ଏଥିଲାଗି ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସମସ୍ତେ ଏ ପୂଜାରେ, ଏ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ସହଯୋଗ କରୁନ୍ ଆଉ ସମସ୍ତେ ଆସିକରି ଏଠାନେ, ଏତ୍କି ମୋର ସମାଜକେ ମୁଇଁ ଅନୁରୋଧ କରୁଛେଁ। ସମସ୍ତଙ୍କୁ ନମସ୍କାର।
ଆଜି ଗୋଟିଏ ଶିବଲିଙ୍ଗ ବନେଇକରି ଆଜି କଳସ ଯାତ୍ରା ଆମେ ସାରିଲୁନ। ଆରୁ ତାପରେ ଆମେ ପ୍ରୋଗ୍ରାମ୍ ଅଛେ ରାତି, ତାର ଆଉର୍ 2 ଦିନ ଆମର୍ ପୂଜା ଚାଲ୍ବା, 15 ତାରିଖ ତକ୍ ଚଲ୍ବା ଏଇ ପୂଜାଟା। ମନୋରଞ୍ଜନ ଲାଗି ଆମେ ହେନ୍ତା କୀର୍ତ୍ତନ ଫୀର୍ତ୍ତନ ରଖିଛୁଁ, ଦଣ୍ଡ ଦୁଇ ପୂଜା ରଖିଛୁଁ 2 ଦିନ ଲାଗି, 14 15 ଲାଗି। ଆମେ ଗୋଟେ ଦଲିତ ସମାଜର ଲୋକ ଆଜ ଗୋଟେ ଶିବ ମନ୍ଦିରକେ ପ୍ରତିଷ୍ଠା କରୁଛୁଁ, ଯେନ୍ଟାକି ଆମେ ଆଗକେ ପୂଜା କର୍ମୁ ବୋଲି ଭାବୁଛୁଁ। ଆମେ ଗୋଟେ ଏଥିର୍ଲାଗି ବହୁତ ସବେ ଆମେ ଆମର୍ ସମାଜ ଆମେ ଖୁସ୍ ଅଛୁ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂକେତ।